ପ୍ରଥମ ଥର ପାଇଁ ରାତିରେ ପରୀକ୍ଷା କରାଯିବ ଅଗ୍ନି 1 କ୍ଷେପଣାସ୍ତ୍ର। ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ହ୍ୱିଲର ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷା ହେବ। ଏଥିପାଇଁ ପ୍ରତିରକ୍ଷା ବିଭାଗର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଓ ଡିଆରଡିଓ ତରଫରୁ ପ୍ରସ୍ତୁତି ଶେଷ ହୋଇଛି। ପାଗ ଅନୁକୂଳ ରହିଲେ ଆଜି ସନ୍ଧ୍ୟା 6ଟାରୁ ରାତି 9:30 ମଧ୍ୟରେ ଏହି ପରୀକ୍ଷା କରାଯିବ। ଏହି ସମୟରେ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ ଓ ସ୍ଥଳସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। 15 ମିଟର ଲମ୍ବ, 1 ମିଟର ମୋଟେଇ ବିଶିଷ୍ଟ ଅଗ୍ନି 1 କ୍ଷେପଣାସ୍ତ୍ରର ଓଜନ 12 ଟନ୍। ଏହା 1000 କିଲୋ ଓଜନର ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଏବଂ 700ରୁ 1250 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହାକୁ ରାସ୍ତା, ରେଳ, ମୋବାଇଲ ଲଞ୍ଚରରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ। ଆଜିର ରାତ୍ରିକାଳୀନ ଅଗ୍ନି ପରୀକ୍ଷା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ କୁମାର ମହାପାତ୍ର।
ଅଗ୍ନି 1 ବାଲିଷ୍ଟିକ ମିସାଇଲ ସିରିଜର ଏହା ପ୍ରଥମ ମିସାଇଲ। 1989 ମସିହା ଏପ୍ରିଲ ମାସରେ ଚାନ୍ଦିପୁର ଲଞ୍ଚ ଆଇଟିଆର ଲଞ୍ଚ ପ୍ୟାଡରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା ଏବଂ ଆଜି ବହୁ ବର୍ଷ ପରେ ଏହାର ରାତ୍ରିକାଳୀନ ପରୀକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି। ଡିଆରଡିଓ ଏବଂ Indian Army Strategic Force Command ମିଳିତ ସହଯୋଗରେ ଧାମରା ହ୍ୱିଲର ଦ୍ୱୀପରୁ ଏହା ଉତ୍କ୍ଷେପଣ କରାଯାଇ ପରୀକ୍ଷା ନିରୀକ୍ଷା କରାଯିବ। ଏହି ପରୀକ୍ଷା ରାତ୍ରି କାଳରେ କରାଯାଉଛି, କାରଣ ଆଜିକାଲିର ଯୋଉ ଷ୍ଟ୍ରାଟେଜିକ ଯୁଦ୍ଧ ସେ ମଧ୍ୟ ରାତ୍ରିରେ ହୋଇପାରିଥାଏ। ଏଇ ଯୋଉ ଯୁଦ୍ଧକୁ ଲକ୍ଷ୍ୟ ରଖି 1000 କିଲୋଗ୍ରାମ ଓଜନର ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର ସକ୍ଷମତା ଥିବାରୁ ଏହାର ପରୀକ୍ଷଣ ବହୁତ ଗୁରୁତ୍ୱପୂର୍ଣ୍ଣ। 2009 ମସିହା ନଭେମ୍ବର 23 ତାରିଖରେ ଅଗ୍ନି 2ର ପରୀକ୍ଷା ଅସଫଳ ରହିଥିଲା ଏବଂ ବର୍ତ୍ତମାନ 2 ଦିନ ଧରି ପାଗ ଆମ ଓଡ଼ିଶା କୋଷ୍ଟାଲ ଏରିଆରେ ମଧ୍ୟ ଠିକ ନାହିଁ। ଯଦି ପାଗ ଠିକ ରହେ ଏବଂ ସନ୍ଧ୍ୟା 6ଟାରୁ ରାତି 9:30 10ଟା ମଧ୍ୟରେ ସେମାନେ ଉତ୍କ୍ଷେପଣ କରିବାର ଯୋଉ ଯୋଜନା ରଖିଛନ୍ତି, ଏହା ପାଣିପାଗ ଉପରେ ବିଶେଷ ନିର୍ଭର କରୁଛି।